ମେଗା ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ କଟକ ବିଜେପିର ଜୋରଦାର ବିରୋଧ, କଳା ପତାକା ପ୍ରଦର୍ଶନ। ସରିଲା police housing board corporation deputy ମ୍ୟାନେଜରଙ୍କ ଘରେ ଚଢ଼ାଉ। କାଲିଠୁ ଚାଲିଥିଲା ସମ୍ପତ୍ତିର ମୂଲ୍ୟାୟନ। କୁବେର ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ଭିଜିଲାନ୍ସ। ବୈପାରିଗୁଡ଼ା ପୁଲିସକୁ ସଫଳତା। 8 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ବିବାହ ବନ୍ଧନରେ ବାନ୍ଧି ହେଲେ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମାଲାଲା ୟୁସୁଫଜାଇ। ଟ୍ୱିଟରରେ ସେୟାର କଲେ ବିବାହର ଫଟୋ। ମହିଳାଙ୍କ ଶିକ୍ଷା ଅଧିକାର ପାଇଁ ସ୍ୱର ଉତ୍ତୋଳନ କରି ତାଲିବାନ ଆକ୍ରମଣର ଶିକାର ହୋଇଥିଲେ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ମୁକାବିଲା। 2019 ଦିନିକିଆ ବିଶ୍ୱକପ୍ ଫାଇନାଲର ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ କିୱି ଟିମ୍।